ଆଜି ଷଷ୍ଠ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଉ ଏହି ପ୍ରାର୍ଥୀ ଘୋଷଣା ଭିତରେ ସବୁଠୁ ବଡ଼ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅମର ଶତପଥୀଙ୍କର ଟିକେଟ୍ କଟିଛି ଆଉ ତାଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଯାଇଛି ବିଜେଡ଼ି ଟିକେଟ୍। ଆଉ ଟିକେଟ୍ ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ କଟକର ଚଣ୍ଡୀ ମନ୍ଦିର ଯାଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଆଉ ପ୍ରତିକ୍ରିୟା ରଖିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସକୁ ଅତୁଟ ରଖିବେ ବୋଲି ବର୍ଷା କହିଛନ୍ତି ଏବଂ ବର୍ଷାଙ୍କର ପ୍ରଥମ ରିଆକ୍ସନ୍ ମଧ୍ୟ ସାମ୍ନାକୁ ଆସିଛି। ପୂଜା ଅର୍ଚ୍ଚନା କରିଛନ୍ତି, କଟକ ଚଣ୍ଡୀ ମନ୍ଦିରକୁ ଯାଇଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। 2 ଦିନ ପୂର୍ବରୁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଅନେକ କିଛି ଚର୍ଚ୍ଚା କରାଗଲା ଯେ ପ୍ରଚାର କରିବେ ନା ସିଧାସଳଖ ମଇଦାନକୁ ଆସିବେ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଅନେକ ଚର୍ଚ୍ଚା। ଆଉ ଚର୍ଚ୍ଚା ଭିତରେ ଆଜି ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ସରପ୍ରାଇଜ ଦେଇଛନ୍ତି। ବଡ଼ଚଣା ଆସନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଆଣିଛନ୍ତି। ଆଉ ହେଭିୱେଟ୍ ବିଜୁ ଜନତା ଦଳର ବରିଷ୍ଠ ନେତା, ହେଭିୱେଟ୍ ଏବଂ 6 6 ଥରର ବିଧାୟକ ଅମର ଶତପଥୀଙ୍କର ଟିକେଟ୍ କଟିଛି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ଗୋଟିଏ ବଡ଼ ଲଢ଼େଇ ହେବ ବୋଲି ଗୋଟିଏ ଆଶଙ୍କା କରାଯାଉଛି, କାରଣ ଭାରତୀୟ ଜନତା ପାର୍ଟି ସେଠି ଅମର ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। 2019ରେ ଅଳ୍ପ ବ୍ୟବଧାନରେ ଅମର ଶତପଥୀ ଜିତିଥିଲେ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ଼ ଲଢ଼େଇ ହେଇଥିଲା। ଆଉ ଏସବୁ ଭିତରେ ଦଳ ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି, ହେଭିୱେଟ୍ ନେତାଙ୍କର ଟିକେଟ୍ କାଟିଛି ଆଉ ନବାଗତା ଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଭରସା କରି ବଡ଼ଚଣା ପାଇଁ ଟିକେଟ୍ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ମାଆଙ୍କ ଦର୍ଶନ କରିବାକୁ ଆସିଲି, ସମସ୍ତଙ୍କ ପାଇଁ ଡାକିଛି ଠାକୁରଙ୍କ ପାଖରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.